ହସ୍ପିଟାଲ ହବ ତ ପାଉଡର ପଇସାରେ। ହେଲେ ମୁଁ ଶୁଣୁ, ପୁରୀ ଛାଡ଼ିକି ପଳା। ତୋ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଭଲ ହବ, ବୁଝିଲୁ କି ଶିବା? ଯାହା କଥାବାର୍ତ୍ତାରେ ସ୍ପଷ୍ଟତା ନାହିଁ, ସେ ଲୋକ ଠିକ ନୁହେଁ। ପୁରୀ ଛାଡ଼ିକି ପଳା।
ଧନ୍ୟବାଦ। ଭଲ ଅଛନ୍ତି ତ?
ବହୁତ ଭଲ।
ବର୍ଷା ଟିକେ ହେଇଥିଲା ବୋଧେ।
ଯାହା
ହଉ, ବହୁତ ବହୁତ ଖୁସି ଲାଗିଲା। ଅଲାଇଡିଓ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ତରଫରୁ ମତେ ଇନଭାଇଟ୍ କଲେ, ଆପଣମାନଙ୍କ ପାଖକୁ ଆସିଲି, ବହୁତ ଖୁସି ଲାଗିଲା। ଜାଣିଛନ୍ତି ଆପଣମାନେ ମତେ? ଦେଖିଛନ୍ତି ମୋ କାମ? ବାह, thank you so much. ମା ମାଉସୀ ମାନେ, ଏତେ ରାତି ଯାଏ ବି ଆପଣ ବସିଛନ୍ତି। ଏଇ ଯୋଉ ଜିନିଷଟା, ନାଟକ ପ୍ରତି ଯୋଉ ଭଲ ପାଇବା, ଏଇ ଜିନିଷଟା ଆକ୍ଚୁଆଲି ରହିବା ଦରକାର। ଏତିକି କାଶ ଆପଣ ସମସ୍ତଙ୍କ ଭିତରେ ଯଦି ସିନେମା ପ୍ରତି ଆସିବ, ଆମେ ମାନେ ବଲିଉଡକୁ କାଟିଦବା। ଆରେ କେହି ତ ହଁ କୁହ। ସିନେମା ପ୍ରତି ଭଲ ପାଇବା ଅଛି ତ ଆପଣମାନଙ୍କର ସମସ୍ତଙ୍କର? ଆୟ? ନାଇଁ, ଡାଇଲଗ ତ କହିବି ଡେଫିନେଟଲି। ଆପଣମାନେ, ମୋର ଏବେ ରିସେଣ୍ଟଲି ସିନେମା ଆସିଥିଲା ବୋଉ ବୁଟୁ ଭୂତ, ଦେଖିଛନ୍ତି ଆପଣମାନେ? କଣ କୋଉ ପଟେ ଭାଇ କହିଦେଲେ କଣ ଥିଲା ଡାଇଲଗ, ମୁଁ ବି ଭୁଲି ଯାଇଛି, କହିଦେଲ।
ୱାଲ୍ଲା ହବିବି।
ବାह, ଭଲସେ ପ୍ରାକ୍ଟିସ କରିଦେଲ। ୱାଲା ହବିବି ନୁହଁ, ୱାଲା ହବିବି। ହବିବି, come to Dubai. Thank you so much. ଆପଣମାନେ ଯାହା ହଉ ଦେଖୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଆମମାନଙ୍କୁ ଦଉଛନ୍ତି, ଏଇସବୁ ପାଇଁ ବୋଧହୁଏ ଆମମାନେ ବଞ୍ଚିଛୁ। ଆପଣମାନଙ୍କ ସାମ୍ନାରେ କିଛି ଗୋଟେ ନୂଆ କରିବା ପାଇଁ ସବୁବେଳେ ଚେଷ୍ଟାରେ ଲାଗି ରହିଛୁ। ଆଗକୁ ସିନେମା ଆସୁଛି ମୋର, ଆପଣମାନେ ସିନେମା ଦେଖୁଛନ୍ତି ତ? ଆଗକୁ ମୋର ଗୁଡ଼ାଏ ଫିଲ୍ମ ଆସୁଛି, ଦିୱାଲିରେ ଆସୁଛି। ଆପଣମାନେ ଇସ୍ତାର ଅଛନ୍ତି ତ? ଦିୱାଲିରେ ଲଢ଼େଇ ଆସୁଛି, ଲଢ଼େଇ ଯିବେ ଦେଖିବା ପାଇଁ, ବହୁତ ଭଲ ସିନେମା ଲଢ଼େଇ। ଲଢ଼େଇ କେବଳ ଫାଇଟିଂ ନୁହଁ, ଲଢ଼େଇ ଗୋଟେ ଜୀବନ ପାଇଁ, ଲଢ଼େଇ ଗୋଟେ ପ୍ରେମ ପାଇଁ, ଲଢ଼େଇ ଗୋଟେ ଜୀବିକା ପାଇଁ। ଆମମାନେ ଯାହା ବି କରୁଛେ, ସମସ୍ତେ ଆମ ଜୀବନ ଜୀବିକା ସହିତ ଲଢ଼େଇ କରୁଛେ, ହଁ କି ନାହିଁ? ବାସ୍, ସେଇ ଲଢ଼େଇ ଆସୁଛି ତ, ଲଢ଼େଇ ହବ ଡେଫିନେଟଲି। ଲଢ଼େଇ ଦୀପାବଳିରେ ଆସୁଛି, ତାପରେ ଜୟ ହିନ୍ଦ ଆସୁଛି, ଗଣ୍ଡ ଭୈରବ ଆସୁଛି, ସ୍ୱାଗ ରାଜା ଆସୁଛି, ଉତ୍ପାତ ଆସୁଛି। ଏବେ ମୋର କାଲି ହିଁ ଓଟିଟିରେ ରିଲିଜ ହେଇଛି ଘମାଘୋଟ। ଆପଣମାନେ ଘମାଘୋଟ ଦେଖିଥିଲେ? ଘମାଘୋଟ କାଲି ହିଁ ଓଟିଟିରେ ରିଲିଜ ହେଇଛି, ଆଉ ନେକ୍ସଟରେ ତ ବାସ୍ ବିଶେଷ କିଛି କହିବିନି ତ।
ଆବେ ରାଜ ରାଜେନ୍ଦ୍ର ବଳିୟାର ସିଂ ଯୋଉ ବାଟ ଦେଇକି ଯାଏ, ସାତଟା ଶ୍ରାବଣର ଧାରା ସିନା ସେ ବାଟ ଲିଭେଇ ଦିଏ, କିନ୍ତୁ ତା ପାଦ ଚିହ୍ନ ଲିଭେଇ ପାରେନି। ତୁ କେବେ କାଲିକା ଛୁଆ, କାଇଦାରେ ରହିବୁ, ଫାଇଦା ରହିବୁ।
Thank you so much. ଆଚ୍ଛା।
ମୁଁ ନେଇ ଯାଇଥାନ୍ତି, ହେଲେ ମୋ ଗାଡ଼ିରେ ତେଲ ନାହିଁ ଆଉ।
ଗାଡ଼ିରେ ପଛେ ତେଲ ନାହିଁ, ଭାରି କଥାବାର୍ତ୍ତା କରୁଛି।
ହଁ ଭାଇ, ଆମ ଇଜ୍ଜତ ଉପରେ ଆଞ୍ଚ ଆସିଯାଇଛି। ଝିଅ ଗୁଡ଼ା କମେଣ୍ଟ ମାରୁଛନ୍ତି, ମୋ ଗାଡ଼ିରେ ତେଲ ନାହିଁ। ଭାଇ, ଟିକେ ଆସ ଆସ। ଆ ଭଣେ, ଖାଲି ତ ଖପରା ଖୋଲା।
ଏମିତି କେମିତି ହବ? କରିବ ନା?
ଲାଗିଲାନି ବାପା। ବେଇପକୁ ଏମିତି ମାରିବୁ, ଓଳମଟା ଖସିଯିବ, ବୁଝିଲୁ? ଇଏ ଶଳାଟା କୋଉ ଗାଈର ଗୋବର କିରେ? ଆରେ ଶନି, ଆରେ ରାହୁ, ଇଏ କଣ ଆମ ବାବୁଙ୍କ ବିରୁଦ୍ଧରେ ଲଢ଼ିବ କିରେ? ନେତା ହବ ନେତା।
ବାବୁଙ୍କ ଅଇଁଠା ଦେଖା କୁକୁର ଥିଲୁ, ବାବୁଙ୍କ ଅଇଁଠା ଦେଖୁଥିଲୁ, ଆଜି ଆସିଛୁ ପ୍ରତିଦ୍ୱନ୍ଦ୍ୱୀ କରିବାକୁ, ମାରିଦେବି ବେ।
ଜାଣିଲୁ ତୁ, ଏ ଶନି ରାହୁ ଯାହା ଜୀବନରେ ଆସନ୍ତି, ତା ଜୀବନରେ କଳା ବାଦଲ ଛାଇଯାଏ। ଆଉ ତୁ ଶଳାକି ବେଶୀ ଛଟପଟ ହବୁ ତ ତୋ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ପୂର୍ଣ୍ଣଚ୍ଛେଦ।
ତା ମାନେ ମତେ ଧମକ ଦଉଛ? ମନେ ରଖ, ସମସ୍ତେ ମନେ ରଖ, ଆମ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତିବନ୍ଧିତ କରିବାର ସମସ୍ତ ଅଧିକାର ଅଛି। ଆଉ ତମ ବାବୁ କୋଳି ଖାଇ ମଞ୍ଜି ପୋତିଛନ୍ତି ଯେ ତାଙ୍କ ପରିବାରର ସମସ୍ତ ଏମଏଲଏ ହେବେ।
ମମତା ମହାନ୍ତି। ଠିକ ବୁଝିଛୁ ରେ ବାପା, ହେଲେ ଟିକେ ଅବୁଝା ହଉଛୁ ଆଉ। କିରେ, ମାଗୁଣି ମର୍ଦାର ବାପା ଏଠାକାର ବିଧାୟକ ଥିଲେ। ଏବେ ଏଇ ଆମର ଯୋଉ ମାଗୁଣି ମର୍ଦ୍ଦରାଜର ତାଙ୍କ ପୁଅ ବାଗୁଣି ମର୍ଦ୍ଦରାଜ, ସିଏ ବି ଏଠି ବିଧାୟକ ହେବେ, ବୁଝିଲେ?
ଏ ମର୍ଦ୍ଦରାଜ ପରିବାର ବିପକ୍ଷରେ ଯିଏ ଠିଆ ହେଇଛି, ତା ମୁଣ୍ଡ ପଡ଼ିଛି ମୁଣ୍ଡ। ଆଉ ତୁ ଶଳାକି ଯଦି ପ୍ରତିଦ୍ୱନ୍ଦିତା କରୁ, ତୋ ସମ୍ପୂର୍ଣ୍ଣ ପରିବାରଟାକୁ ସ୍ୱାଦ କରିଦିଆଯିବ।
ଏପର୍ଯ୍ୟନ୍ତ ବାଘୁଡ଼ି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦ୍ୱୀ କରିବାକୁ କେହି ସାହସ କରିନାହାନ୍ତି।
ଆରେ, ତା ପୂର୍ବରୁ ତୋତେ ମୁଣ୍ଡଟାକୁ କଟା ପିସ୍ କରି ଚିଲିକାକୁ ପାର୍ସଲ ସରିଯିବ ରେ।
ତୋ ପରିବାରଟାକୁ ଭୂମି କରି ପାସ୍ କରିଦେବି।
କିରେ ବାପା ଜଗନ, କିରେ ବାପା, ମୋ କଥା ଟିକେ ଶୁଣୁ। ତୋର ତ ମାଇକିନା ପିଲା ସବୁ ଅଛନ୍ତି, ତୁ କାହିଁକି ଏଇ ମୁଣ୍ଡରେ ପୁରଉଛୁ କହିଲୁ? ଶୁଣୁ ବାପାରେ, ଶୁଣୁ। ଏଇଠି ବାପା, କିଛି ଟଙ୍କା ନିଏ, ବୁଝିଲୁ? ଆଉ ଯାଇକି ବସିବୁ ଘରେ, ଯାଇକି ଆରାମସେ ବସିବୁ, ଆଉ ମାଇକିନା ସହିତ ରୋମାନ୍ସ କରିବୁ। ଆଉ ଏମିତି କାହିଁ ଏଠି ଏମିତି ନଟପଟ ହଉଛୁ କହିଲୁ? କଥାଟା ବୁଝୁନୁ ତୁ।
କିଛି ଟଙ୍କା ଦେଇ ଜଗନ ଦାସର ମୁହଁଟାକୁ ବନ୍ଦ କରିପାରିବନି। ଆରେ, ତମ ବାବୁ ତ ଜଣେ ମହାନ ନେତା, ତା ମାନେ ତମମାନଙ୍କର ଏତେ ଡର କାହିଁକି? ତାହେଲେ ଶୁଣ, ତାହେଲେ ତମମାନେ ପ୍ରତିଜ୍ଞା ଶୁଣ।
ଆରେ, ବଞ୍ଚି ରହିଲେ ତ ତା ପୂର୍ବରୁ ତୋ ଶବ ପଚି ସଢ଼ି ମାଟିରେ ମିଶି ଯାଇଥିବ।
ଇଲେକ୍ସନ ହଉଛି ସିଲେକ୍ସନ, ବାଗୁଡ଼ି ମର୍ଦ୍ଦରାଜ ନବେ। ଆଉ ତୁ ଶଳାଟି ବଞ୍ଚି ରହିଲେ ତ ତା ପୂର୍ବରୁ ତ ମଲା ଫଟୋରେ ଫୁଲମାଳ ଦେଇ ବାଗୁଡ଼ି ମର୍ଦ୍ଦରାଜ ଅମର ଆତ୍ମାର ସଦ୍ଗତି କାମନା କରିବ।
ତା ପୂର୍ବରୁ ମାଗୁଣି ମର୍ଦ୍ଦରାଜ ଦୁର୍ନୀତିର ପର୍ଦ୍ଦାଫାଶ ହୋଇ ରାଜା ରାସ୍ତାରେ ଲଙ୍ଗଳା ହୋଇଯାଇଥିବ।
ମରିବୁ ବେ।
ଆଉ
ଆରେ, ଅନେଇଛୁ କଣ? ମାର ତାକୁ।
ଜୟ ମା କାଳୀ, କଲକାତା କାଳୀ। ମୁଁ ମାଗୁଣି ମର୍ଦ୍ଦରାଜ, ବାଘ ଘୁମୁରିଲେ ଶିକାର ଖୋଜେ, ମୁଁ ଘୁମୁରିଲେ ଲାଶ କରେ। ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା ଦୁଇ ନମ୍ବରୀ, କମାଣ୍ଡମେଣ୍ଟ ପକ୍କା, ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଥିପାଇଁ ତ ମୋ ବୋଉ କହୁଥିଲା ମୁଁ ସିଲା ପରେ ଚୁଟିଆଟା।
ଭାରି ଶୋଷରେ ଏ କହୁଛି ରକତ ପିଇବ, ରକତ। ଆବେ କହ, ଏଇ ରକତ ମୁଁ କୋଉଠି ପାଇବି? ଆବେ କହ ବେ।
ସାରେ, ରୁହ, ରୁହ।
ଆବେ କହ।
ସାରେ, ଇଏ ବଳି ପଡ଼ିବାକୁ ପ୍ରସ୍ତୁତ ଅଛି ସାରେ, ଇଏ।
ଏ!
କହୁନାହାନ୍ତି।
ଏ ତାହେଲେ ଆଜି ବଳି ପଡ଼ିବ।
ପଡ଼ିବ ତ।
ପଡ଼ିବ।
ହଁ।
ପଡ଼ିବ।
ପଡ଼ିବ।
You are under arrest.
ସାରେ, ରହିଯାଆନ୍ତୁ, ରହିଯାଆନ୍ତୁ ସାରେ, ରହିଯାଆନ୍ତୁ। ଆପଣ ବୋଧେ ଜାଣିନାହାନ୍ତି, ତା ସାମ୍ନାରେ ଠିଆ ହେଇକି କଥା ହଉଛନ୍ତି। ଏଇଠି ସାରେ, ପୁରା ଚାକିରି ପଳେଇବ ସାରେ।
मेरे को पता है मैं किसका साथ क्या बात करना चाहता हूँ।
हाँ?
अरे, तो इसलिए सोच समझ के इधर आया हूँ।
तू साला चुतिया का। ଆବେ ହାରାମି, ହାରାମି ସାଲା ଚୁତିଆ, ଆବେ କେତେ ଦିନ ମୋ ସହିତ ହେଲେ ବେପାର ଶିଖିଛି। କୁହନ୍ତୁ, ଏଇ କୁହନ୍ତୁ ଭାଇ ସାହେବ, ଏଇ କେସଟା ଛାପିବା ପାଇଁ ଆପଣ କେତେ ଟଙ୍କା ନେବେ? ଲକ୍ଷେ, 2 ଲକ୍ଷ କି 5 ଲାକ୍ସ?
ମୁଁ ଆଇଆଇସି ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ଆରେ, ମୋ ବୋଉ କହୁଥିଲା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଶଳା ବାହାରିଲା ପରେ ମୋ ମାଇକିନାଟା କହିଲା, ଚାକିରି କରିବ ପୋଲିସ, ଘରକୁ ଆଣିବ ଲମ୍ବା ଲମ୍ବା ଇଲିଶି।
କୁହନ୍ତୁ, କୁହନ୍ତୁ ଭାଇ ସାହେବ, କେତେ ଟଙ୍କା ଦରକାର?
मेरे को 10 लाख चाहिए, 10 लाख।
ମହାନ୍ତି।
କହୁନାହାନ୍ତି।
ଆଇଏସ୍ଙ୍କୁ 10 ଲକ୍ଷ ଟଙ୍କା ଦେଇ ସମ୍ମାନରେ ବିଦାୟ ଦିଅ।
ଆଉ ମୁଁ ବୋଦା ମହାନ୍ତି। ଏଇଠି ସାରେ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏଇ ଗଲି ଆଉ ଆସିଲି ଆଉ ଯାଉ।
ଆଚ୍ଛା ସାର୍, ଏଥର ଲାଷ୍ଟଟା ଉଠିପାରିବ ତ?
Yes, proceed.
ନାଇଁ, ଆଉ କଣ ଅଛି? ଆରେ ମୁଁ ଖାଲି କୁହନ୍ତୁ, କିଛି ଅଫସୋସ। ଓ ଆରେ, ସେସବୁ କି ଅଭାବ? ଯେତେ ଇଚ୍ଛା ଚାହିଁବେ ସେତେ ପିଇବେ, ଏସ୍ କରିବେ, ଖାଇବେ। ଆଉ କଣ? ଆରେ, ଏଟାକୁ ବସ୍ତା ଭିତରେ ଭରିଦେଇକି ବାଇପାସକୁ ଫିଙ୍ଗି ଦିଅ।
Honest boss. You may be go now. You may be go now. Go now.
Mohanty, ଆରେ ଏତେ ଲେଟ୍ କରୁଛ ଯେ?
ହଁ, ଯାଉଛି ସାରେ। ମୁଁ ବୋଦା ମହାନ୍ତି। ହଁ, ସାରେ, ଏ ଧରନ୍ତୁ, ଧରନ୍ତୁ, ଗଣିବା ଅଛି, ଗଣନ୍ତୁ, ନହେଲେ ଫୁଲ 10 ଲକ୍ଷ। ଆସନ୍ତୁ। କଥାରେ ଅଛି ପରା, ପାଣି ପିଅ ଛାଣି, ପଇସା ନବ ଫୁଲ ରୋକଠୋକ ଗଣି ଗଣି।
ମୁଁ ଆଇଆଇସି ଚୁଲବୁଲ କୁରକୁରେ, ଶଳା ମୁଁ ଯାହା କରେ ସବୁ ସ୍କେଲରେ।
ମହାନ୍ତି, ଏ ଦି ଚାରିଟା ସୁନ୍ଦର ଚିଡ଼ିଆକୁ ଆଣି ଆଇଏସ୍କୁ ଧରେଇ ଦିଅ।
କହୁନାହାନ୍ତି।
ତାଙ୍କର କେତେ ଇଚ୍ଛା, କେତେ ଇଚ୍ଛା, ଏସ୍ କରନ୍ତୁ ଆଉ ରାତି ସାରା ପିଅନ୍ତୁ। ଆରେ ଯାଅ, ଆରେ ବାବା ଯାଅ।
ମୁଁ ବୋଦା ମହାନ୍ତି। ସାରେ।
ହଉ, ଠିକ ଅଛି, ମୁଁ ଯଦି ତୋ କବାଟରେ ହଟିବି, ତାପରେ।
ଆଉ ମତେ କିଛି କହିବୁନି।
କଣ କହୁଛୁ?
ଆଉ କଣ କହିବୁ? ଆଉ କଣ
ଆଉ କଣ କହିବି? ବୁଲେଇ ବଙ୍କେଇ ଏପଟ ସେପଟ କାଇଁ କହୁଛନ୍ତି?
ତୋ ବାହାଘର ସାଙ୍ଗେ ସାଙ୍ଗେ କହିଥାନ୍ତା, ଆଉ ତୋ ଡାଡିକୁ କହିବା ନାହିଁ।
ହଁ। କଣ କହିଲୁ?
ଆଉ କଣ? ଆଉ ତୋ ବାହାଘର ଆଉ କଣ?
ଏ ସାଙ୍ଗ, ଏ ସାଙ୍ଗ, ମୋ କଥା ଟିକେ ଶୁଣ।
ନା, କଣ କହୁଛୁ? ତୋ ବାହାଘର।
ଏ ସାଙ୍ଗ, ଏ ସାଙ୍ଗ, ମୋ କଥା ଶୁଣୁ, ଶୁଣୁ।
ନାଇଁ।
ଭଲ ସାଙ୍ଗ, ମୋ ସାଙ୍ଗ।
ଭଲ ସାଙ୍ଗ। ଚଳି ସାଙ୍ଗ।
ହଁ, ତୁ ଯୋଉ ଏମିତି କହୁଛୁ, ମୋ କଥା କିଏ ବୁଝିବ କହିଲୁ? ମୋ ଜୀବନ ସବୁ କଥା ମୁଁ ତତେ କହିବି। କିଏ ବୁଝିବ କହିଲୁ?
ଆଉ ଏଇଠି ଆସିକି ହବ? ଏତେ ତେଲ ମାରନା। ଆରେ, ଏଇଟା କାଁ ତେଲ? ମୋଟା ତେଲ ମାଇଲା କଥା ମାରୁଛୁ। ହଁ, ତୋ ଲଭ୍ ଷ୍ଟୋରି ଏତିକିରେ ବନ୍ଦ କରେ, ଯା, ଘରକୁ ଯିବା, ଯା।
ଏ ସାଙ୍ଗ, ମୋର ଟିକେ କାମ ଅଛି, ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଆସିବି। ତୁ ଯା।
ତୋର ଆହୁରି ଅଛି?
ହଁ, ଟିକେ ଯା।
ବାପ, ତୋର ଆହୁରି ଅଛି? ତୋର ତ ଯୋଉ ମୌସମ ହେଇଛି।
ତୁ ଯାଉନୁ, ଯା।
ଆରେ ରହ ଟିକେ।
ଯା।
ହଉ, ମୁଁ ଆସୁଛି। ମୁଁ ମାଠିଆ ଦୋକାନରେ ବସିଛି, ତୁ ଆସେ।
ଯା, ଯା।
ଏଇ, ତମେ ଆଉ ଚୁପ୍ ହେଇ କାହିଁକି ରହିଲ ଯେ? କଣ ମୌସୁମୀ ଆସିଗଲା ନା କଣ?
ତମେ ବି ନା ତାପରେ କହୁଛ। ଯେତେବେଳେ ମୌସୁମୀ ଆସିବ, ମୁଁ କଣ ତମକୁ ଛାଡ଼ିବି କି? ଏମିତି ଧରିବି।
ଖାଲି ଭିଡ଼ି ଧରିବ ନା ଆଉ କିଛି କରିବ?
ଆଉ ତୁମ ପାଖରେ ଚୁମ୍ବନ ଦେବି, ଆଉ ଓଠ ସହିତ କିସ୍ କରିବି।
ଆଚ୍ଛା, ଖାଲି ସେତିକି? ଆଉ କିଛି କରିବନି?
ଆରେ, ସବୁ କଥା କଣ ପାଟିରେ କହିବି? କହିବ ଯଦି ଏବେ ଏଇଠି କାମରେ କରି ଦେଖେଇଦେବି।
ଯା।
ସ୍ୱାତୀକୁ ମୋ ଜୀବନଠାରୁ ଅଧିକ ଭଲ ପାଏ।
ହଁ ଅଙ୍କଲ, ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। କେହି କାହା ବିଚ୍ଛେଦରେ ବି ବଞ୍ଚି ପାରିବୁନି।
ଚୁପ୍! ଆରେ, ତୁ ସେ ମାଗୁଣି ମର୍ଦ୍ଦରାଜର ଝିଅ ନା? ଆରେ, ଝିଅ ନା?
ହଁ।
ହଁ, ତୋ ପରମ୍ପରା ମୁଁ ଭଲ ଭାବରେ ଜାଣେ। ଆଉ ମନେ ରଖ, ଗୋଟେ ଛୋଟ ଘରର ଝିଅକୁ ମୋ କୁଳବଧୂର ଆସନ ଦେଇପାରେ, ତତେ ନୁହଁ।
ଡାଡି, ସ୍ୱାତୀକୁ ମୋ ଜୀବନଠାରୁ ଭଲ ପାଏ ଡାଡି। ସ୍ୱାତୀ ବିନା ମୁଁ ବଞ୍ଚି ପାରିବିନି।
ଅଙ୍କଲ, ଆପଣ ଏ କଣ କହୁଛନ୍ତି?
ତୁ ମୋ ବିନା ବଞ୍ଚିପାରିବୁ ତ? ଠିକ ଅଛି, ତୁ ସ୍ୱାତୀକି ନେଇ ସାରା ଜୀବନ ସଂସାର କର, କିନ୍ତୁ ତା ପୂର୍ବରୁ ମନେ ରଖ, ମୋ ଜିଅନ୍ତା ଶବଟାକୁ ମଶାଣିରେ ସତ୍କାର କରିବି।
ସ୍ୱରାଜ, ତମେ କଣ ତମ ଡାଡିଙ୍କ କଥା ରଖି ମୋ ହାତ ମତେ ଅଧା ରାସ୍ତାରେ ଛାଡ଼ିଦବ?
ସ୍ୱାତୀ, ମୁଁ ଏମିତି ଏକ ଦୋଛକିରେ ଠିଆ ହେଇଛି, ନା ମୁଁ ତମର ହେଇପାରୁଛି ନା ମୁଁ ମୋ ଡାଡିଙ୍କର ହେଇପାରୁଛି। ଶାସ୍ତ୍ର ପରା କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମ କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ସ୍ୱାତୀ, ତମ ସହ ମୋର 25 ଦିନର ସମ୍ପର୍କ, କିନ୍ତୁ ଡାଡି, ଡାଡିଙ୍କ ସହ ମୋର ଦୀର୍ଘ 25 ବର୍ଷର ସମ୍ପର୍କ।
ତାହେଲେ?
ପିଲାଟି ଦିନରୁ ମୋ ମାକୁ ଦେଖିନି, କିନ୍ତୁ ମୋ ଡାଡି କେବେ କୋଉଦିନ ମୋ ମାର ଶୂନ୍ୟତାକୁ।
ଅନୁଭବ କରିବାକୁ ଦେଇନାହାନ୍ତି। ଏବେ ତମେ କୁହ ସତୀ, ମୋ ସୁଖ ପାଇଁ, ମୋ ପ୍ରେମ ପାଇଁ ମୁଁ ମୋ ଡାଡିଙ୍କୁ ଜିଅନ୍ତା ମୁର୍ଦା ସଜାଇ ମଶାଣିକୁ ନେଇଯିବି କେମିତି?
ତାହେଲେ ମତେ କଣ ବୁଝେଇବାକୁ ହବ ଯେ ତମ ପ୍ରେମ, ଭଲ ପାଇବା ସବୁ ଥିଲା ବାହାନା?
ନା ସତୀ, ନା, ବାହାନା ନୁହେଁ। ତମକୁ କାଲି ବି ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି। ଏ ଛାତି ଭିତରେ କେବଳ ତୁମରି ନାଁ। ତୁମ ନାଁ ଛଡ଼ା ମୁଁ ସ୍ୱପ୍ନରେ ବି କାହା କଥା ଭାବି ପାରିବିନି ସତୀ।
ମୁଁ ଏକା ଏକା ତମକୁ ଛାଡ଼ି ବଞ୍ଚିବି କେମିତି?
ଆରେ, ତୁମ ବାପା ଏ ଏରିଆର ରାଜା। ତୁମ ପାଇଁ ଆବଶ୍ୟକ ପଡ଼ିଲେ ଘର ପାଖର ଲମ୍ବା ଲାଇନ ଲଗେଇଦେବେ। ମୁଁ କିନ୍ତୁ ତମକୁ ମୋ କୁଳବଧୂର ଆସନ ଦେଇପାରିବିନି। କାହିଁକି ଜାଣିଛ? ତମ ବଂଶର ପରମ୍ପରା ଠିକ ନାହିଁ। ତମେ ମାନେ ଅମଣିଷ। କେବେ କୁଳବଧୂର ଆସନ ଦେଇପାରିବେନି। ସେ ଅମଣିଷ ମାନଙ୍କ ସହିତ ମୁଁ କେବେ ବନ୍ଧୁ ବାନ୍ଧି ପାରିବି ନାହିଁ।
ଅଙ୍କଲ, ଆପଣଙ୍କର ଯାହା କହିବା କଥା ମତେ କୁହନ୍ତୁ। ମୋ ବାପା ଭାଇଙ୍କ ବିଷୟରେ ଆପଣ ପଦେ ବି କହିପାରିବେନି?
କାହିଁକି କହିପାରିବିନି? ଯଦି କହିପାରିବିନି, ତାହେଲେ ତୁ ମୋ ଜୀବନରୁ ଦୂରେଇ ଯା। ମୁଁ ତୋତେ ପଦେ ବି କିଛି କହିବିନି। କାରଣ ଗୋଟେ ନାଗ ବସାରେ ଜନ୍ମ ନେଇଥିବା ଗୋଟେ ନାଗୁଣୀକୁ ମୁଁ କେବେ ମୋ ଘରେ ଆଶ୍ରୟ ଦେଇପାରିବିନି।
ମିଷ୍ଟର ସଂଘର୍ଷ ତନ୍ଦି ବିଗ୍ରହ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଆପଣ ଜାଣିଛନ୍ତି, ଏଇ କଥା ମୋ ଭାଇ ଜାଣିଲେ ଆପଣଙ୍କ ଅବସ୍ଥାଟା କଣ କରିବ?
କରିଦେବେ। ଆରେ, ମାରିଦେବେ, ମାରିଦଉ। ଯୋଉଟା ସତ ମୁଁ ସେଇଟା କହିଲି।
ସତୀ, ତମେ ମୋ ଡାଡିକୁ ସାଟାର କରୁଛ?
ହଁ, ମୁଁ ସାଟାର କରୁଛି। ମୁଁ ସାଟାର କରୁଛି ସେଇ ଲୋକକୁ, ଯୋଉ ଲୋକଟା ନିଜ ପୁଅର ଖୁସି ପାଇଁ ତା ଗର୍ବ ଅହଙ୍କାରକୁ, ତା ପୁଅ ଖୁସିକୁ ସେ ବଳି ପକେଇ ଦିଏ।
ସତୀ!
ମାର, ଆହୁରି ମାର ମତେ। ଏମିତି ମରିବା ଅପେକ୍ଷା ତମ ହାତରୁ ମରିଗଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି, ବହୁତ ଖୁସି ହେବି।
ଏ ଢୋଲିଆ, ଢୋଲ ବାଜିବ ନା ନାଇଁ? ଆବେ, ଢୋଲ ବାଜିବ ନା ନାଇଁ?
ବାବୁ। ଏ ରତନା, ଆରେ ମତେ କଣ ଆଜି ଏଇ ଦିନ ଦେଖିବାର ଥିଲା? ତୁ ଚାଲି ଆସିଲୁ ଏଇ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ଟେକିବାକୁ।
ବାଟ ନଥିଲା ଲୋ ଭାଇ।
ରତନା।
ଆଉ କିଛି ବାଟ ନଥିଲା। ଆରେ, ଏ ବୟସରେ ତୁ ଏମିତି ମାଡ଼ ଖାଉଛୁ, ମୁଁ କେମିତି ସହିଥାନ୍ତି କହିଲୁ? ତା ଛଡ଼ା ଆମ ବାପା ଅଜା 14 ପୁରୁଷ ପରେ ମର୍ଦ୍ଦରାଜ ପରିବାର ପାଖରେ ମୁଣ୍ଡ ପିଟି ହାତ କାଟି ଲେଖି ଦେଇଛନ୍ତି, ଆମେ ସେଇଠି ମୁଣ୍ଡ ପାତି କାମ କରିବା। ଆଉ ମୁଁ ଯଦି ଢୋଲିଆ ନ ହେବି, ଏମାନେ ପରା ଆମ ଜମି ସବୁ କିଛି ଛଡ଼ାଇ ନେବେ। ମୋ ଝିଅ ଭାଇଙ୍କର ପାଠ ପଢ଼ାଟା ବି ବନ୍ଦ ହେଇଯିବ। ଆରେ, ସେଇଥିପାଇଁ ତ ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, ମୋ ପରିବାର ଖୁସିରେ ରହୁ।
ଆରେ, ତାର ମାନେ ତୁ ଏଇ ମର୍ଦ୍ଦରାଜ ପରିବାରରେ ଚାକିରି କରିବୁ?
ଆଇନ କାନୁନ ଅଛି ରେ ଭାଇ?
କି ବୁଦ୍ଧି ରେ ତୋର! ବିଲୁଆ ଢୋଲିଆ, ଆରେ ତୋ ସାନ ଭାଇଟା ତ ରାଜି ହେଇଗଲା। ଏଥର ତୋ ମୁଣ୍ଡରୁ ତୋ ସାନ ଭାଇକି ହାକିମ କରିବା ନିଶାଟା ପୁରା ଓହ୍ଲାଇ ଦେ।
ନାଇଁ ବାବୁ, ନାଇଁ।
ଆଉ ମର୍ଦରାଜ ପରିବାରର ଆଇନ କାନୁନ ବିଷୟରେ ଠିକ କରି ପୁରା ବୁଝେଇ ଦେ। ମୋ ନାଁ ପାଗଳ ମର୍ଦରାଜ, ଏଠି ଚାଲେ ଖାଲି ମୋରି।
ଭାଇ, ଆରେ ଏଠି ପୁଣି କି ଆଇନ କାନୁନ ଚାଲୁଛି?
ଆରେ ଏମାନେ ଯେତେବେଳେ ଯାହା କହିବେ, ଆରେ ବସ୍ କହିଲେ ବସିବୁ, ଆଉ ଏମାନେ ଯଦି ଉଠ କହିବେ ତାହେଲେ ଉଠିବୁ। ଆରେ ଏଠି ତ ପାଟି ଖୋଲିବା ଦୂରର କଥା, ଏମାନଙ୍କ କଥାକୁ କେବେ ବି ତୁ ଅମାନ୍ୟ କରିବୁନି।
ଇଏ କେମିତି ଆଇନ କାନୁନ ଭାଇ? ନା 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 ନା, ମୁଁ ଆଇନ କାନୁନ ମାନିବିନି। ଚାଲ ଚାଲ ଭାଇ, ଆମେ ଏଠୁ ପଳେଇବା। ଆରେ ଦରକାର ନାହିଁ ମୋର ଏ ଆଇନ କାନୁନ ମାନିବା। ଆଉ ଅନ୍ୟାୟ ବିରୁଦ୍ଧ ଦେଖି ମୁଁ ସାଲିସ କରିପାରିବିନି। ଚାଲ।
ଏ ମୋ ନାଁ ପାଗଳ ମର୍ଦରାଜ, ଏଠି ଚାଲେ ଖାଲି ମୋରି। ତମେ ଏ ମର୍ଦରାଜ ପରିବାର ଉଚ୍ଚ ପାଚେରୀ ଦେଇ ଯେତେବେଳେ ଭିତରକୁ ଆସିଛ, ଫେରିବାର ରାସ୍ତା ଏତେ ସହଜ ନୁହଁ। ମାନେ ତୋ ବଡ ଭାଇ କଥା ଚିନ୍ତା କର, ତମେ ତୋ ମଝିଆ ଭାଇ କଥା ଚିନ୍ତା କର, ତୋ ସାନ ଭଉଣୀ କଥା ଚିନ୍ତା କର। ତ ତୁ ଏଠି କାମ ନ କଲେ ତମକୁ ଦାନରେ ଦିଆଯାଇଥିବା ଘର ଦ୍ୱାର ହଣି ସମ୍ପତ୍ତି ସବୁ କିଛି ଛଡ଼େଇ ଦିଆଯିବ। ତମେ ଶଳା ରାସ୍ତାରେ ଭିକ ମାଗିବ, ଭିକ।
ହେ ମର୍ଦରାଜ ପରିବାରର ପଟିଟା ଆମ ଭାଗ୍ୟ ଭବିଷ୍ୟତ ଲେଖା ହେଇଛି ବୋଲି ମୁଁ କୁଆଡ଼େ ଭୁଲି ଯାଇଥିଲି ଲୋ ଭାଇ। ମୁଁ ଯଦି ଏଠି ଢୋଲିଆ ଲୋ ଭାଇ, ଏ ବୟସରେ ଆମ ପରିବାରର ସବୁ ସଦସ୍ୟ ରାଜରାସ୍ତାରେ ଭିକ ମାଗିବେ। ମୋ ଭାଇ ଭାଉଜ ଏ ବୟସରେ କୋଉ ଗଛ ମୂଳେ କି କାଉଳି ଲୋକ ଦେଖିବେ। ମୋ ମଝିଆ ଭାଇଟାର ପାଠ ପଢ଼ାଟା ବନ୍ଦ ହେଇଯିବ। ଏ ଭାଇ, ଆରେ ଏସବୁ ଜିନିଷ ମୁଁ ସହିବି କେମିତି?
ଆରେ ତାହେଲେ ତୁ କଣ ଏଇଠି ଚାକିରି କରିବୁ?
ହଁ, ମୁଁ ଏଇଠି ଚାକିରି କରିବି ମୋ ପରିବାରର ଖୁସି ପାଇଁ। ମୁଁ ଆଜିଠୁ ଏ ମର୍ଦରାଜ ପରିବାରର କ୍ରୀତଦାସ। ମୁଁ ଆଜିଠୁ ମର୍ଦରାଜ ପରିବାରର ଗୋଟେ କ୍ରୀତଦାସ।
ଅବେ ଚୁପଚାପ ଯା, ମନ୍ଦିର ବେଢ଼ାରେ ଯାଇ ଢୋଲ ବଜେଇବୁ, ଢୋଲ। ମନେ ରଖ, ମୁଁ ପାଗଳ ମର୍ଦରାଜ, ଏଠି ଚାଲେ ଖାଲି ମୋରି।
କାହିଁକି ରେ ରତନା? ଆରେ କାହିଁକି ମୋ ପରିବାରକୁ ଖୁସି ଦବାକୁ ଯାଇ?
ଏ ଟୋକା, ଏ ବୟସରେ ତତେ କ୍ରୀତଦାସ ହେଇ ଖଟିବୁ, ଆଉ ତତେ କିଏ ମାରିବ, ଏ କଥା କେମିତି କଣ ମୁଁ ସହିପାରିବି?
ସବୁ ବି ନେଇପାରିବନି।
ଆରେ, ଆମ ବାପ ଅଜା 14 ପୁରୁଷ ଯୋଉ କାମ କରୁଥିଲେ, ମୁଁ ସେଇ କାମ କରିବି ରେ ଭାଇ।
ଭାବିଥିଲି ଏଇ ଦୁଃଖର ଦରିଆ ଭିତରୁ କେଉଁଠି ନା କେଉଁଠି ଟିକେ ସୁଖର ସନ୍ଧାନ ପାଇବି। ହେଲେ ଦୁଃଖର ରାତି ପାଇବା ବଦଳରେ ଅନ୍ଧକାର ଛାୟା, ଘନ ଅନ୍ଧକାର ହୋଇ ମୋ ଜୀବନକୁ ଆଜି ମାଡ଼ି ଆସିଛି। ଆରେ, ଏ ଛାତି କେମିତି ସହିବ? ଆରେ, କେମିତି ସହିବ ଏ ଛାତି? ହେ ଦଇବ, କେତେ ଦୁଃଖ ଦେବୁ କହ ଦଇବ।